ଡିଶାର ଶ୍ରମିକ ମାନକୁଁ ଭେଟି ଦେଇଛନ୍ ରାଜ୍ୟ ସରକାର। ରାଏଜେ ଥିବାର୍ ସବୁ ପ୍ରକାର ଶ୍ରମିକ ମାନକଁର୍ ସର୍ବନିମ୍ନ ଦୈନିକ୍ ମଜରି ବଢେଇଛନ୍ ସରକାର। ଏପ୍ରିଲ ୧ ତାରିଖନୁ ପିଛଲା ହିସାବେ ଇଟା ଲାଗୁ ହେବା। ଇନେଇକରି ଶ୍ରମ କମିଶନରକଁର୍ ଅଫିସ ଆଡୁ ବାହାରିଥିବାର୍ ବିଜ୍ଞପ୍ତିନେ କୁହାଯାଇଛେ ଯେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଆର୍ ଉଚ୍ଚ କୁଶଳୀ ବର୍ଗର ଶ୍ରମିକ ମାନକଁର୍ ଦୈନିକ୍ ସର୍ବନିମ୍ନ ମଜରି ୧୧ ଟଙ୍କା ବଢାଯାଇଛି। ଅଣକୁଶଳୀ ଶ୍ରମିକମାନେ ଦିନକ ୩୧୫ ଟଙ୍କା ପାଉଥିବାର ବେଲକେ ସେଟା ୩୨୬ ଟଙ୍କାକେ ବଢାଯାଇଛି। ସେନ୍ତା ଅର୍ଦ୍ଧକୁଶଳୀ ବର୍ଗର ଶ୍ରମିକମାନକଁର୍ ମଜରି ୩୫୫ ଟଙ୍କା ଥିବାର ବେଲକେ ୧ ତାରିଖନୁ ସେମାନେ ୩୬୬ ଟଙ୍କା ପାଏବେ। କୁଶଳୀ ଶ୍ରମିକମାନକଁର୍ ମଜରି ୪୦୫ ଟଙ୍କାନୁ ୪୧୬ ଟଙ୍କା ଆର୍ ଉଚ୍ଚ କୁଶଳୀ ଶ୍ରମିକମାନକଁର୍ ମଜରି ୪୬୫ ଟଙ୍କାନୁ ୪୭୬ ଟଙ୍କାକେ ବଢାଯାଇଛି। ବିଭାଗ ଆଡୁ କୁହାଯାଇଛେ ଯେ ଭିନ୍ ଭିନ୍ ବର୍ଗର ଶ୍ରମିକମାନକଁର୍ ଲାଗି ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ସ୍ୱୟଂକ୍ରିୟ ବ୍ୟବସ୍ଥା ନିର୍ଦ୍ଧାରଣ କରିଛନ୍। ରାଏଜର ସର୍ବନିମ୍ନ ମଜୁରୀ ପରାମର୍ଶଦାତା ବୋର୍ଡର ପରାମର୍ଶ ଅନୁସାରେ ମଜୁରୀ ସଂଶୋଧନ ଜରିଆନେ ଭେରିଏବଲ୍ ଡିଅରେନ୍ସ ଆଲାଉନ୍ସ ପଏଣ୍ଟ ପିଛା ୯୦ ପଇସା ବଢ଼ିଛେ। ଦରଦାମ ବଢୁଥିବାର ଲାଗି ପ୍ରତି ୬ ମାସେ ଥରେ ମଜୁରୀ ସଂଶୋଧନ କରାଯିବାର ନିୟମ ରହିଛେ। ଏପ୍ରିଲ ୧ ତାରିଖନୁ ଅକ୍ଟୋବର ୧ ତାରିଖ ତକ୍ ନିୟମ ଲାଗୁ ହେବା। କୃଷି, ଧୂପକାଠି, ମହମବତୀ ନିର୍ମାତା କମ୍ପାନୀ, ଗାଡ଼ି ମଟର, ଆୟୁର୍ବେଦିକ, ବାଉଁଶ ଶିଳ୍ପ, କାଜୁ ପ୍ରକ୍ରିୟାକରଣ ୟୁନିଟ୍, କତା ଶିଳ୍ପ, ଘରୋଇ କାମନେ ନିୟୋଜିତ ଶ୍ରମିକ, ଚମଡ଼ା ଶିଳ୍ପ ବାଗିର ୮୯ ବର୍ଗର ଶ୍ରମିକମାନକର ଲାଗି ବଢ଼ିଥିବାର ମଜୁରୀ ଲାଗୁ ହେବା ବୋଲିକରି ଶ୍ରମ କମିଶନରଙ୍କର ଅଫିସ ଆଡୁ ସୂଚନା ଦିଆଯାଇଛି।